ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଓଡ଼ିଆଙ୍କ ଘରେ ଘରେ ପରିଚିତ ଆମର ପ୍ରିୟ ପଖାଳ। ପଖାଳ ସାଙ୍ଗକୁ ବଢ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଭଜା। ଆକୁ ଖାଇସାରିଲା ପରେ ମୁଁ ଆଳୁ ପରଟା ଖାଇବି। ଦେଖିବା, ଆସନ୍ତୁ ଖାଇବା। କଂସା ପିତ୍ତଳରେ ପଖାଳଟା ଖାଇଲେ ଆହୁରି ସ୍ୱାଦ ଲାଗୁଛି। ପଖାଳର ସ୍ୱାଦଟା ଆହୁରି ବଢ଼ିଆ ଲାଗୁଛି। ମୋର ଯେତେବେଳେ ହେଲେ ବି ପଖାଳଟା ଥାଏ। ପଖାଳ ମୁଁ ଭାରି ଭଲ ପାଏ। କିଛି ନଥିଲେ ବି ମୁଁ ପଖାଳ ଚୁପୁଡ଼ିକି ଆଳୁ ଭର୍ତ୍ତା ନହେଲେ ମିକ୍ସଚର୍ ଗୋଳେଇ ଖାଇଦିଏ। ଯେତେ ଖାଇଲେ ମନ ଭରୁନି, ବଢ଼ିଆ ଲାଗୁଛି ମୋତେ କାହିଁକି। ପଖାଳ ସାଙ୍ଗକୁ ଯେଉଁ ତୋରାଣୀ, ଶେଷକୁ ପଖାଳ ପରେ ଆଳୁ ପରଟାକୁ ଖାଇବା। କ'ଣ? ସକାଳେ ଆଜି କ'ଣ କଲି ଆଜ୍ଞା, ଆସିଲି ଲେଟ୍ ହେଇଗଲା ଖାଇବା। ମୋ ଝିଅକୁ ନେଇକି ସ୍କୁଲରେ ଛାଡ଼ିଲି। ତାପରେ ମୋ ପୁଅ ଶୋଇଥିଲା, ପୁଣି ଉଠି ପଡ଼ିଲା, କାନ୍ଦୁଛି, ପୁଣି ଶୁଆଇ ଦେଉଛନ୍ତି ତାକୁ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ମହାପ୍ରଭୁ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।